ଶୁଭ ସନ୍ଧ୍ୟା। ଆସନ୍ତୁ ଏକ ସୁନ୍ଦର ଟପିକ୍ ଆଲୋଚନା କରିବା, ଯାହାର ନାଁ ହେଲା ପାଣି ପଞ୍ଚାୟତ। ପାଣି ପଞ୍ଚାୟତ ପକ୍ଷ ଚାଲିଥିବା ଯୋଗୁଁ ଏଇ ଯେଉଁ କମ୍ପିଟିସନଟି ବର୍ତ୍ତମାନ ଚାଲିଛି, ତା ପାଇଁ ପ୍ରବନ୍ଧ ବା ରଚନା ବି ବିଭିନ୍ନ ପ୍ରକାର ପ୍ରତିଯୋଗିତା ହେଉଛି, ଚିତ୍ରାଙ୍କନ ଆଦି ଆଦି। କୃଷି ଓ କୃଷକର ବନ୍ଧୁ ହେଲା ଜଳ। ଚାରା ରୋପଣ ଠାରୁ ଫସଲ ଆଦାୟ ପର୍ଯ୍ୟନ୍ତ ଜଳ ଏକ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ମନେ ପଡ଼େ ଜଗନ୍ନାଥ ଦାସଙ୍କ କବିତା, ପୃଥିବୀ ରବି ତେଜଗ୍ରାସେ ତାପିତ ଥିଲା ଅଷ୍ଟମାସେ, ମହିମଣ୍ଡଳ ଦୁଃଖ ଚାହିଁ ଜଳ ଛାଡ଼ିଲା ତୋଷ ହୋଇ। ଭାରତର ଜଳବାୟୁ ଅନୁସାରେ ବର୍ଷର ପ୍ରାୟ 4 ମାସ ଯଥା ଜୁନ୍ ମାସରୁ ଅକ୍ଟୋବର ମାସରେ ବର୍ଷା ହୋଇଥାଏ। ଏଠି ଜୁନ୍ ମାସରୁ ଅକ୍ଟୋବର ମାସ କାହିଁକି କୁହାଯାଉଛି? ପାଖାପାଖି ଜୁନ୍ ମାସର 15 ତାରିଖରୁ ବର୍ଷା ଆରମ୍ଭ ହୁଏ, ତେଣୁକରି ଆମେ 4 ମାସ କହୁଛନ୍ତି। ଏହି ବର୍ଷା ଜଳକୁ ବିଭିନ୍ନ ଜଳାଶୟରେ ସଂରକ୍ଷଣ କରି ଜଳସେଚନ କାର୍ଯ୍ୟରେ ବ୍ୟବହାର କରାଯାଏ। ଜଳସେଚନ ପଦ୍ଧତିକୁ ଓଡ଼ିଶାରେ ଦକ୍ଷ କରିବା ପାଇଁ ଆରମ୍ଭ କରାଯାଇଛି ପାଣି ପଞ୍ଚାୟତ। ଏହାକୁ ନେଇ କୁହାଯାଏ, ଚାଷୀ କୂଳ ପାଇଁ ଏହି ଆହ୍ୱାନ, ପାଣି ପଞ୍ଚାୟତ ହେଲା ଗଠନ, ଇନ୍ଦ୍ର ବି ଗଲେ ଛୁଟିରେ, ଚାଷୀ ହାତ ନ ଦେବ ମୁଣ୍ଡରେ। ଦେଖନ୍ତୁ, ଆପଣଙ୍କୁ ଯଦି ଭଲ ଲାଗୁଛି ତ ଆପଣ ନିଶ୍ଚୟ ଫିଡ଼ବ୍ୟାକ୍ ବା କମେଣ୍ଟ ଟିକେ କରନ୍ତୁ ଯେ ମୋତେ ଭଲ ଲାଗିଲା କି ଭଲ ଲାଗିଲା ନାହିଁ। ଯାହାକୁ ଭଲ ନ ଲାଗିଲା ସେମାନେ କହିପାରିବେ ଯେ ମୋତେ ଭଲ ଲାଗିଲା ନାହିଁ, କାରଣ critics is a best friend for development. Okay, ଯେତେ ଆପଣ ସମାଲୋଚନା କରିବେ ସେତେ ଆମର କ'ଣ ହେବ ଭଲ କ୍ୱାଲିଟି। ତାପରେ ଆମେ ଦେଖିବା। ତେଣୁ ଆପଣ ସବସ୍କ୍ରାଇବ୍, ଲାଇକ୍ କରିବା ନ କରିବା ଆପଣଙ୍କ ପର୍ସନାଲ ମ୍ୟାଟର, କିନ୍ତୁ ଆପଣ କମେଣ୍ଟ ନିଶ୍ଚୟ କରନ୍ତୁ। ଭାରତ ଏକ କୃଷି ପ୍ରଧାନ ଦେଶ। ସେହିପରି ଓଡ଼ିଶାର 76% ଲୋକ କୃଷି ଉପରେ ନିର୍ଭରଶୀଳ। ଉତ୍ତମ କୃଷି ଉତ୍ପାଦନ ପାଇଁ ଜଳସେଚନ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ। ତେଣୁ ତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହୁଅନ୍ତୁ ବା ସବୁଜ ବିପ୍ଳବର ଜନକ ସ୍ୱାମୀନାଥନ, ସମସ୍ତେ କୁହନ୍ତି କ୍ରପ୍ ଫର୍ ଡ୍ରପ୍। ଓଡ଼ିଶାର ପାଣି ପଞ୍ଚାୟତ ନିୟମ, ଏଟା ନିୟମ ଟିକେ ଭୁଲ ହେଇଛି, ଅଧିନିୟମ ହେବ। ଓଡ଼ିଶାର ପାଣି ପଞ୍ଚାୟତ ଅଧିନିୟମ 2003 ଅନୁଯାୟୀ 300ରୁ 600 ହେକ୍ଟର ଜଳସେଚିତ ଜମିକୁ ନେଇ ଏକ ପାଣି ପଞ୍ଚାୟତ ଗଠନ କରାଯାଇଥାଏ। ଜଳସେଚନ ବିଭାଗର ମନ୍ତ୍ରୀ ଯନ୍ତ୍ରୀ କ୍ଷୀରୋଦ ମହାନ୍ତ ଏକ ସାକ୍ଷାତକାରରେ ପାଣି ପଞ୍ଚାୟତର ତିନୋଟି ମୁଖ୍ୟ କାରଣ ବିଷୟରେ କହିଥିଲେ। ସେଗୁଡ଼ିକ ହେଲା: 1, କୃଷି କାର୍ଯ୍ୟରେ ଜଳର ସୁବିନିଯୋଗ; 2, କେନାଲର ରକ୍ଷଣାବେକ୍ଷଣ; 3, ନିର୍ଭରଯୋଗ୍ୟ ଜଳସେଚନ ଓ ସୁଷମ ଜଳ ବଣ୍ଟନ। ବର୍ଷା ଜଳ ଉପରେ ଭରସା କରି ଯେଉଁ ଚାଷ କାର୍ଯ୍ୟ କରାଯାଏ, ସେଥିରେ ଅନେକ ଅସୁବିଧା ପରିଲକ୍ଷିତ ହୁଏ, ଯଥା ବର୍ଷାରେ ଅନିୟମିତତା, କମ୍ ବର୍ଷା ଆଦି। ତେଣୁ ଓଡ଼ିଶା ସରକାରଙ୍କ ଏକ ବୃହତ ଲକ୍ଷ୍ୟ ହେଲା ଯେ ଅଧିକରୁ ଅଧିକ ଜମିକୁ ଜଳସେଚନ ବ୍ୟବସ୍ଥାରେ ସାମିଲ କରିବା ଓ କୃଷି ଉତ୍ପାଦନକୁ ସୁନିଶ୍ଚିତ କରାଇବା। ତେଣୁ ତ କୁହାଯାଏ ପାଣି ପଞ୍ଚାୟତ ଚାଷୀ ମହତ। ପାଣି ପଞ୍ଚାୟତ ଗଠନ 1995ରୁ 2002 ମସିହା ମଧ୍ୟରେ ଆମ ରାଜ୍ୟର ବୃହତ, ମଧ୍ୟମ, କ୍ଷୁଦ୍ର ତଥା ଉଠା ଜଳସେଚନ ପ୍ରକଳ୍ପ ଜରିଆରେ 3.32 ଲକ୍ଷ ହେକ୍ଟର ଜଳସେଚିତ ହେଉଥିଲା। ଚାଷୀମାନେ ଜଳ ବ୍ୟବହାରକାରୀ ଦଳ ଗଠନ କରି ଜଳସେଚନର କାର୍ଯ୍ୟ ତଦାରଖ କରୁଥିଲେ। କିନ୍ତୁ ଓଡ଼ିଶା ପାଣି ପଞ୍ଚାୟତ ଅଧିନିୟମ 2002 ଓ 2003 ମାଧ୍ୟମରେ ଏହି ଜଳ ବ୍ୟବହାରକାରୀ ଦଳମାନଙ୍କୁ ପରିଚାଳନା ଦାୟିତ୍ୱ ହସ୍ତାନ୍ତର କରାଗଲା, ଯାହାକୁ ପାଣି ପଞ୍ଚାୟତ କୁହାଯାଏ। ଏହାର ଦାୟିତ୍ୱ ବଣ୍ଟନ ନିମ୍ନ ମଧ୍ୟ ହୋଇଥାଏ। ଜଳସେଚନ ପ୍ରକଳ୍ପ, ମୁଖ୍ୟ ପ୍ରକଳ୍ପ, ଶାଖା ପ୍ରକଳ୍ପ, ଏହା ସରକାରଙ୍କ ନିୟନ୍ତ୍ରଣରେ ରହିବ। ମାଇନର ପ୍ରକଳ୍ପ, ସବ୍ ମାଇନର ପ୍ରକଳ୍ପ, ଏହା ପାଣି ପଞ୍ଚାୟତର ନିୟନ୍ତ୍ରଣରେ ରହିବ। ବର୍ତ୍ତମାନ ଓଡ଼ିଶାରେ 37,000ରୁ ଅଧିକ ପାଣି ପଞ୍ଚାୟତ ଗଠନ କରାଯାଇ 23 ଲକ୍ଷ ହେକ୍ଟରରୁ ଅଧିକ ଜମିକୁ ଜଳସେଚନ ଅନ୍ତର୍ଭୁକ୍ତ କରାଯାଉଛି। ସହଭାଗୀ ଜଳସେଚନ ପରିଚାଳନା, ଜଳ ଭିତ୍ତିଭୂମି ନିର୍ମାଣ, ଅଧିକରୁ ଅଧିକ କୃଷି କ୍ଷେତ୍ରକୁ ପାଣି ପଞ୍ଚାୟତ ସହ ଯୋଡ଼ିବା, କେନାଲର ମରାମତି ଓ ପରିଚାଳନା ଆଦି ସମସ୍ତ କାର୍ଯ୍ୟ କୃଷକମାନଙ୍କ ସହଭାଗିତାରେ କରାଯିବା ନିମନ୍ତେ ପାଣି ପଞ୍ଚାୟତ ଗଠନ କରାଯାଇଛି। ଆପୋଷ ବୁଝାମଣା କରି ଜଳ ବଣ୍ଟନ କାର୍ଯ୍ୟକୁ ସୁରୁଖୁରୁରେ କରାଯାଉଛି। ତେଣୁ ପାଣି ପଞ୍ଚାୟତରେ କୃଷକଙ୍କ ପ୍ରତ୍ୟକ୍ଷ ଭୂମିକା ରହିଥାଏ ଏବଂ ଏହାକୁ ସହଭାଗୀ ଜଳସେଚନର ଉତ୍କୃଷ୍ଟ ମାଧ୍ୟମ ରୂପେ ପରିଗଣନା କରାଯାଏ। ପାଣି ପଞ୍ଚାୟତ ପକ୍ଷ, କୃଷକଙ୍କ ମଧ୍ୟରେ ପାଣି ପଞ୍ଚାୟତକୁ ନେଇ ସଚେତନତା ସୃଷ୍ଟି କରିବା ପାଇଁ ପାଣି ପଞ୍ଚାୟତ ପକ୍ଷ ପାଳନ କରାଯାଏ। ଏହା ଏକ ତ୍ରିସ୍ତରୀୟ ସଚେତନତା କାର୍ଯ୍ୟକ୍ରମ। ପାଣି ପଞ୍ଚାୟତ ପକ୍ଷ ପଞ୍ଚାୟତ ସ୍ତରୀୟ, ବ୍ଲକ ସ୍ତରୀୟ, ଜିଲ୍ଲା ସ୍ତରୀୟ, ଏମିତି ତିନୋଟି ବା ତ୍ରିସ୍ତରରେ ଏକୁ କାର୍ଯ୍ୟକାରୀ କରାଯାଉଛି। ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ଗୁଡ଼ିକ ହେଲା ଚାଷୀମାନେ ଠିକ୍ ଭାବେ ଓ ଠିକ୍ ସମୟରେ ଚାଷ ପାଇଁ ପାଣି ପାଇବା ଉପରେ ସଚେତନ ହେବେ।
ସରକାରଙ୍କ ସହିତ ସମନ୍ୱୟ ରକ୍ଷା ଓ ପାଣିର ସୁପରିଚାଳନା। 3, ପ୍ରଥମେ ଶେଷ ମୁଣ୍ଡର ଚାଷୀକୁ ଜମିରେ ଜଳସେଚନ ପାଇଁ ପାଣିର ସୁଷମ ବଣ୍ଟନ। ଶେଷ କଥା, ଟଙ୍କାର ଦୁଇ ପାର୍ଶ୍ୱ ପରି କୃଷି ଓ ଜଳ ପରସ୍ପର ପରିପୂରକ। ଉତ୍ତମ ଜଳସେଚନ କୃଷକର ବିକାଶକୁ ବହୁଗୁଣିତ କରିପାରିବ। ସମାଜର ମେରୁଦଣ୍ଡ ଚାଷୀ ଯେତେ ସଶକ୍ତ ହେବ, ଦେଶର ବିକାଶ, ଦେଶର ଭବିଷ୍ୟତ ସେତେ ଉଜ୍ଜଳ ହେବ ଏବଂ କ୍ରପ୍ ଡ୍ରପ୍ର ଲକ୍ଷ୍ୟ ସାଧନ ହେବ। ତେଣୁ ପୁଣି ଥରେ କହିବି, ପାଣି ପଞ୍ଚାୟତ ଚାଷୀ ମହତ। ଆଶା କରୁଛି ନିଶ୍ଚୟ ଭଲ ଲାଗିଥିବ ଆଉ ଆପଣ ଫିଡ଼ବ୍ୟାକ୍ ବା କମେଣ୍ଟ କରିବା ଭୁଲିବେ ନାହିଁ। ଧନ୍ୟବାଦ।